ଆଜି ଶ୍ରୀପଞ୍ଚମୀରେ ଶ୍ରୀକ୍ଷେତ୍ରରେ ଅନୁକୂଳ ହେଲା ରଥକାଠ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପ୍ରସ୍ତୁତିର ଆଜି ପ୍ରଥମ ପର୍ବ। ପରମ୍ପରା ଅନୁଯାୟୀ ପୁରୀରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆସିଥିବା କାଠ ଆଜି ରଥଖଳାରେ ପୂଜାର୍ଚ୍ଚନା ହୋଇଛି। ରଥଖଳାକୁ ପରିଷ୍କାର କରାଯିବା ସହିତ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜାର୍ଚ୍ଚନା କରିଛନ୍ତି। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ରଥ କାଠ ଅନୁକୂଳ ହେବାର ପରମ୍ପରା ରହିଛି। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହିତ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ।
ଶ୍ରୀ ପଞ୍ଚମୀ ତିଥିରେ ରଥ କାଠଙ୍କର ଆଜି ଅନୁକୂଳ କରାଯାଇଛି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରିଛନ୍ତି। ଚଳିତ ବର୍ଷର ଘୋଷଯାତ୍ରାର ଆଜି ଅୟମାରମ୍ଭ ହେଇଛି। ଆଜି ମହାପ୍ରଭୁଙ୍କର ଆମେ ଶରଣ ପଶୁଛୁ। ଆମେ ତାଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ସୁରୁଖୁରୁରେ ସମାହିତ ହେଉ। ଆଜି ରଥକାଠର ପୂଜାର୍ଚ୍ଚନା କରାଯାଇଛି। ଆସନ୍ତା ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ସବୁଥର ଭଳି ଅକ୍ଷୟ ତୃତୀୟାରେ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ ତିନୋଟି ଧଉରା କାଠ, 12 ଫୁଟିଆ ଧଉରା କାଠ ତାଙ୍କୁ ପୂଜାର୍ଚ୍ଚନା କରାଯାଇଛି।
ଯେଉଁ ଘୋଷଯାତ୍ରାର ଆମେ କହିବାକୁ ଗଲେ ଠିକ୍ ମାଇନରେ ଆଜି ଆମର ପ୍ରକ୍ରିୟା ପ୍ରଥମ କାର୍ଯ୍ୟ ଆଜି ପ୍ରାରମ୍ଭ ହେଲା। ଆମର ତିନି ଗୋଟି ରଥ କାଠ ଆଜି ପୂଜାର୍ଚ୍ଚନା ମଧ୍ୟ ହେଲା ଏବଂ ଆଜି ପବିତ୍ର ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଦିନ କାର୍ଯ୍ୟଟି ସମ୍ପନ୍ନ ହେଲା ଏବଂ ସମସ୍ତେ ଆଜି ପ୍ରଭୁଙ୍କ ଶରଣରେ ପଶିଲେ। ଆମ ତିନି ଠାକୁରଙ୍କ ପାଖରେ କାମନା କଲା କି ତାଙ୍କ ଯେଉଁ ଘୋଷଯାତ୍ରାଟି ଅଛି ସେଟା ସୁରୁଖୁରୁ ଭାବରେ ବିନା କିଛି ବିଘ୍ନ ବାଧାରେ ସମସ୍ତ ଭକ୍ତଙ୍କର ଯେଉଁ ସମାଗମ ତା ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ କାର୍ଯ୍ୟଟା ତାଙ୍କରି ମାନେ ଯାତ୍ରାର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଉ।